ପ୍ରତ୍ୟେକ ଦିନ ବାଲେଶ୍ୱରରେ ଥିବା ଗୋଶାଳାରେ ଶହ ଶହ ଗୋରୁ ପୋଲିସ ରେସ୍କ୍ୟୁ କରି ଆଣି ଛାଡ଼ୁଛି, କିନ୍ତୁ ତାର ଜଡ଼ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ବଡ଼ ଦୁଃଖର କଥା, ଏ ଗୋଶାଳାରେ ସୀମିତ ଗୋରୁଙ୍କୁ ନେଇ ଗୋଶାଳାଟି ଆରମ୍ଭ ହୋଇଥିବା ବେଳେ ଗୋରୁମାନେ ବଡ଼ ଦୟନୀୟ ଅବସ୍ଥାରେ ଅଛନ୍ତି ଏବଂ ଯେଉଁ ମଠାଧୀଶ ଅଛନ୍ତି, ଯିଏକି ତାଙ୍କ ଲାଳନ ପାଳନରେ ଅଛନ୍ତି, ସେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖିପାରିବେନି କି ଅବସ୍ଥାରେ ଏ ଗୋରୁ ସବୁ ଆସୁଛନ୍ତି। କାହାର ଶିଙ୍ଗ ନାହିଁ, କାହାର ଲାଞ୍ଜ ନାହିଁ, କିଏ ରକ୍ତାକ୍ତ ଅବସ୍ଥାରେ ଆସି ପହଞ୍ଚୁଛନ୍ତି। ପୋଲିସ ତା କାମ କରି ଚୁପ୍ ରହୁଥିବା ବେଳେ ଅସୁବିଧା କ'ଣ ହେଉଛି ବାବାଙ୍କର, ଆସନ୍ତୁ ପଚାରି ବୁଝିବା।
ଜୟ ଶ୍ରୀରାମ।
ହଁ, କ'ଣ ଅସୁବିଧା? ମାନେ କେତେ ଡେଲି କେତେ ଗୋରୁ ଆସୁଛନ୍ତି? ଆମେ ତ ପ୍ରାୟ ଦେଖୁଛୁ ଗୋରୁ ରେସ୍କ୍ୟୁ କରି ଆଣିକି ଛାଡ଼ୁଛନ୍ତି। କ'ଣ ଅସୁବିଧା ହେଉଛି ଆପଣଙ୍କୁ ସବୁ?
ଆପଣ ତ ନିଜେ ଦେଖୁଛନ୍ତି କେତେ ମାତ୍ରାରେ ଗାଈ ଗୋବଂଶ ଏଠି ଉଦ୍ଧାର ହେଇକି ଏଠି ସୁରକ୍ଷିତ ଭାବରେ ଆମେ ସେବା କରୁଛୁ। ଆମେ ଅସୁବିଧା ଏଇଆ ଯେ ସରକାର ଯଦି ମାନେ ନିଦ୍ରାରେ ଶୋଇଯିବେ ବା କିଛି ସରକାରଙ୍କ ତରଫରୁ ଯଦି କିଛି ଗୋବଂଶ ଚାଲାଣକୁ ଯଦି ରୋକା ନଯିବ, ତାହେଲେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଏ ଭାରତବର୍ଷରୁ, ଓଡ଼ିଶାରୁ ଗୋବଂଶ ଲୋପ ପାଇଯିବ, ଯେଉଁଭଳି ଭାବରେ ଏମାନେ ଚାଲାଣ କରୁଛନ୍ତି। ଆମର ଅସୁବିଧା ହେଉଛି କ'ଣ? ଆମର ଭିତ୍ତିଭୂମିର ଅଭାବ। ଆମେ ଏଠି ବର୍ତ୍ତମାନ ଆମର 565 ଥିଲେ, ଆଜି ବୋଧେ 30-40 ଅନଲୋଡ଼ ହେଉଛି। ବର୍ତ୍ତମାନ ସିମୁଳିଆ ପୋଲିସ ଦେଉଛି 30-40। ତେଣୁ ଆମର ଏଠି ଭିତ୍ତିଭୂମି ଅଭାବ ଅଛି। ଏତେ ଗାଈ ରଖିକି ସେବା ଦେବା ଆମ ପକ୍ଷରେ ସମ୍ଭବ ନୁହେଁ। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ପ୍ରଶାସନକୁ ନିବେଦନ କରୁଛି, କଲେକ୍ଟରଙ୍କୁ ମଧ୍ୟ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଆମକୁ କିଛି ଗୋଚର ଜମି ଦିଆଯାଉ, ଯାହାକି ଆମେ ତାଙ୍କ ପାଇଁ କିଛି ଘାସ ଚାଷ କରିପାରିବୁ ବା ସେଡ୍ କରିପାରିବୁ, ଯେମିତି ତାଙ୍କୁ ସୁରକ୍ଷା ଦେଇପାରିବୁ ଯେତେ ସରକାର ଦେଉଛି।
ଆପଣ କ'ଣ ଭାବୁଛନ୍ତି, ଏତେ ଗୋରୁ ଧରା ହେବାର ମୁଖ୍ୟ କାରଣ କ'ଣ? ପ୍ରଶାସନ କ'ଣ ତାଙ୍କ ପାଖରେ ପହଞ୍ଚି ପାରୁନି ନା?
ମୁଖ୍ୟ ଗୋରୁ ଧରା ହଉନାହାନ୍ତି ତ। 100ଟା ଗୋରୁ ଗାଈ ଚାଲାଣ ପଳେଇ ଯାଉଛନ୍ତି, ଗୋଟେ ଅଧେ ଧରା ପଡୁଛନ୍ତି। ବାସ୍ତବରେ ଗାଈ ତ ଯେତେ ଚାଲାଣ ହେଉଛନ୍ତି ସବୁ ତ ପୋଲିସ ଧରୁନି, ପ୍ରଶାସନ ଧରୁନି। କିଏ କହିଲା ସବୁ ଗାଈ ସବୁ ତ ଧରା ହେଲେ ବନ୍ଦ ହେଇଯାନ୍ତା।
ହଁ, କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଏଇଆ କହିବାକୁ ଚାହୁଁଛି, ଯେଉଁ ଟ୍ରାନ୍ସପୋର୍ଟିଂ ନିୟମ କାନୁନ ଅଛି, ଆମ ସମ୍ବିଧାନର ନିୟମ ଅଛି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଆମେ ଏଠୁ ଆମର ଅଲଗା ବେଟର ଟ୍ରିଟମେଣ୍ଟ ପାଇଁ ଧର ଚକୁଳିଆ ଗୋଶାଳାକୁ ଆମେ ପଠାଉଛୁ, ଆମକୁ ଭିଏସ୍ ପରମିସନ୍ ଦେବେ, ଏଇ 10 ଚକିଆରେ 12ଟା ଗାଈ, 12ଟା ଗୋରୁ ୟା ଦ୍ୱାରା ଯାଇପାରିବେ। ସରକାରଙ୍କର ଗାଇଡ଼ଲାଇନ୍, ସରକାରଙ୍କ ନିୟମ। କିନ୍ତୁ ଆପଣ ଦେଖନ୍ତୁ କେତେ ଆମେ ଅନଲୋଡ଼ କରୁଛୁ। ମଲା ଗୋରୁ ବି ଆମେ ଅନଲୋଡ଼ କରୁଛୁ। 70-80 ଗୋରୁ ଯଦି ଗୋଟେ ଗୋଟେ ଏଇଭଳିଆ 10 ଚକିଆରୁ ଅନଲୋଡ଼ ହେବେ, ତାହେଲେ ସେମାନଙ୍କ ପ୍ରତି କିଭଳି ସରକାର କିଭଳି ଭାବରେ ତାଙ୍କ ପ୍ରତି ଦୟା ପ୍ରଦର୍ଶନ କରୁଛି ବା ନିର୍ଦ୍ଦୟ ପ୍ରଦର୍ଶନ କରୁଛନ୍ତି, ବିଚାର କରନ୍ତୁ ଆପଣମାନେ।
ଶେଷରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଶେଷରେ ଏତିକି କହିବାକୁ ଚାହୁଁଛି, ଏଇ ଗୋବଂଶକୁ ରକ୍ଷା କରିବାକୁ ହେଲେ ଆମର ଗୋଚର ଜମି ବା ଆମର ଯେଉଁ ସରକାରଙ୍କର ଯେଉଁ ସମସ୍ତ ପ୍ରଶାସନ ଆଉ ସରକାରଙ୍କର ନିଦ୍ରା ଭଙ୍ଗ ହୋଇ ଏ ଗୋବଂଶକୁ ରକ୍ଷା କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛି, ପ୍ରଶାସନକୁ ମଧ୍ୟ ନିବେଦନ କରୁଛି।
ସମସ୍ତ ନିଦ୍ରା ଭଙ୍ଗ ହେବା ଦରକାର ଧନ୍ୟବାଦ।